ଯାହାକି ଆମର ଦେବହରି ବାବୁ, ଯିଏକି ଅତ୍ୟନ୍ତ ଭଦ୍ର ଏବଂ ନମ୍ର ହିସାବରେ ଆମେ ତାଙ୍କୁ ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଜାଣିଛୁ, ତାଙ୍କ ଉପରେ ଏବଂ ତାଙ୍କର କ୍ୟାମେରାମ୍ୟାନ୍ ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ କରାଗଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ତାକୁ ଆଟାକ୍ କଲେ, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଗୋଟେ ଶୁଭଙ୍କର ନୁହେଁ। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ, କିନ୍ତୁ ପ୍ରତି ଇନସିଡେଣ୍ଟରେ ଦେଖାଯାଉଛି ଜଣେ ନା ଜଣେ ସାମ୍ବାଦିକଙ୍କ ଉପରେ ଆଟାକ୍ ହେଇ ଚାଲିଛି।
ନନ୍ଦିଘୋଷ ଟିଭିର ସାମ୍ବାଦିକ ଦେବହରି ବେହେରା, ଯିଏକି ନ୍ୟୁଜ୍ ସଂଗ୍ରହ ପାଇଁ ଯାଇଥିଲେ ପାଇକମାଳ, ସେଠାରେ ବିଜେପିର ସମର୍ଥକମାନେ ତାଙ୍କୁ ମାଡ଼ ମାରିଛନ୍ତି। ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏମିତି ଯଦି ହୁଏ, ତେବେ କୌଣସି ସାମ୍ବାଦିକ କୌଣସି ନିର୍ବାଚନୀ ସଭା କିମ୍ବା ନିର୍ବାଚନୀ ସମୟରେ ଗୋଟେ ଆଉ ଖବର ସଂଗ୍ରହ କରିବାକୁ ଯିବେନି।
ପଦ୍ମପୁର ଉପନିର୍ବାଚନରେ ବିଜେପି ବର୍ତ୍ତମାନ ଏକ ଆତଙ୍କବାଦ ସୃଷ୍ଟି କରିବାକୁ ଚାହୁଁଛି। ଔଷଧ ପରିବର୍ତ୍ତେ ଯେମିତି ତାଟିଆ କାମୁଡ଼ିବା କଥା ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଭଳି ଆତଙ୍କରାଜ କରିବା ସହିତ ଶେଷରେ ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଜଣେ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ନିଜେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଗାଡ଼ିରେ ଯାଉଛନ୍ତି, ଜନସାଧାରଣ ଦେଖୁଛି, ଆରେ ତୁ ତାକୁ ମାରିଲୁ ନା, ତୁ ତାକୁ ମାରିକିଆ।
ସାମ୍ବାଦିକମାନଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ। ରାଜନୈତିକ ଦଳ ଭିତରେ ଏତେ ଅସହିଷ୍ଣୁତା ଆସୁଛି କାହିଁକି? ସାମ୍ବାଦିକମାନଙ୍କୁ ଯଦି ସିଲେକ୍ଟିଭଲି ଏଭଳି ଆଟାକ୍ କରାଯାଏ, ମୁଁ ଭାବୁଛି ଇଏ ଆଗାମୀ ଦିନ ପାଇଁ ଶୁଭଙ୍କର ନୁହେଁ। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସିଏ ଯେଉଁ ଦଳର ଲୋକ ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଆରେଷ୍ଟ କରିବା ଦରକାର, ଗିରଫ କରିବା ଦରକାର।
ହାରିବା ଜଳଜଳ ଦେଖାହେଉଥିବାରୁ ଯେମିତି ଆମର ବିଜେପିର ଭାଇମାନେ ସେମାନେ ରକ୍ତମୁଖା ହେଇଛନ୍ତି, ତାକୁ ସମସ୍ତ ବୁଦ୍ଧିଜୀବୀ ନିନ୍ଦା କରିବା ଉଚିତ। ଆମ ଓଡ଼ିଶାରେ ନିର୍ବାଚନରେ ହିଂସା ହୁଏନି। ଇଏ ଯେଉଁ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।
ଗଣମାଧ୍ୟମକୁ ତା କାମ କରିବାକୁ ଦିଅନ୍ତୁ ନିରପେକ୍ଷ ଭାବରେ, ଯେଉଁଟାକି ଆମକୁ ସମାଜର ସତ୍ୟତାକୁ ଆଣିକି ଆମ ପାଖରେ ରଖୁଛନ୍ତି। ତାଠୁ ବଢ଼ି ସେଥିପାଇଁ ତ ଗଣମାଧ୍ୟମକୁ ଚତୁର୍ଥ ଖମ୍ବ କରାଯାଇଛି। ଏ ଭାରତବର୍ଷରେ ମଧ୍ୟ ଗୋଟେ ଟ୍ରେଣ୍ଡ, ଗଣମାଧ୍ୟମ ଗୋଟିଏ କାହାର ହାତ ବାରିଶ ହେଇଯାଉଛନ୍ତି ଏବଂ ଗଣମାଧ୍ୟମକୁ ଆଟାକ୍ କରୁଛନ୍ତି। ଏଇ ଯେଉଁ ଟ୍ରେଣ୍ଡଟା ଚାଲିଛି, ଏଇଟା ବହୁତ ଖରାପ କଥା। ୟାକୁ କଦାପି ବୁଦ୍ଧିଜୀବୀ ଗ୍ରହଣ କରିପାରିବେ ନାହିଁ।
ହଠାତ୍ ପୁଣି ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ସେଟା ନିଶ୍ଚିତ ଗ୍ରହଣୀୟ ନୁହେଁ। ସମାଜରେ କେବେ କୌଣସି ସେକ୍ସନ ଲୋକ ଆକୁ ଗ୍ରହଣ କରିବେ ନାହିଁ। ଲୋକମାନେ ମଧ୍ୟ ଯେଉଁମାନେ ନଷ୍ଟ ଚରିତ୍ର ଲୋକ ବା ମାନେ ଗୁଣ୍ଡା ପ୍ରକୃତିର ଲୋକ ଯେଉଁଭଳି ଏଭଳି ଆକ୍ରମଣ କରୁଛନ୍ତି ତାଙ୍କ ଦଳର ନେତାମାନଙ୍କୁ ଖୁସି କରିବା ପାଇଁ ବା ତାଙ୍କର ଅନ୍ୟମାନଙ୍କୁ ଖୁସି କରିବା ପାଇଁ, ତା ଉଚିତ ନୁହେଁ।
ଯେଉଁଭଳି ଘଟଣା ବର୍ତ୍ତମାନ ପଦ୍ମପୁର ଘଟରେ ଘଟିଛି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାରଣ ନନ୍ଦିଘୋଷ ଟିଭିର ଯିଏ ଆମର ରିପୋର୍ଟର ଭାଇ ଅଛନ୍ତି, ତାଙ୍କୁ କିଛି ଲୋକ ଆକ୍ରମଣ କରିଛନ୍ତି। ତେବେ ଏଭଳି ଘଟଣା ଉପରେ ଯଦି ସରକାର ଅଙ୍କୁଶ ନ ଲଗାନ୍ତି, ୟା ବାବଦରେ ବିଦ୍ରୋହ କରିବୁ ବା ସରକାରଙ୍କୁ ଚାପ ପକାଇବୁ କିଭଳି ଭାବରେ ଆମ ସାମ୍ବାଦିକମାନଙ୍କୁ ଭାଇମାନଙ୍କୁ ସୁରକ୍ଷା ଦିଆଯାଇପାରିବ।
ଯେଉଁ ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ସମାଜରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଯାହା ସବୁ ହେଉଛି ତାକୁ ଲୋକଲୋଚନକୁ ଆଣନ୍ତି ଏବଂ ସମାଜକୁ ତ୍ରୁଟିଶୂନ୍ୟ କରିବା ପାଇଁ ସେ ସବୁବେଳେ ଉଦ୍ୟମ କରିଥାନ୍ତି, ସେଭଳି କ୍ଷେତ୍ରରେ ଯଦି ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ ହୁଏ, ତେବେ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା।
ବିଜେପି ଯେଉଁଭଳି ରକ୍ତମୁଖା ହେଲାଣି, ସେମାନେ ସବୁ ସ୍ତରକୁ ପଳେଇଲେଣି। ଏସବୁ ବିଜେପିର ଭଲ ଜିନିଷ ନୁହେଁ, ବିଜେପି ଠିକ୍ କରୁନାହିଁ। ଆଉ ଏଭଳି କଲେ କେବେ ବି ବିଜେପି କୌଣସି ଜାଗାରେ ଭୋଟ ପାଇବ ନାହିଁ। ପଦମପୁର ତ ପଦମପୁର, ଆଉ ଯେଉଁ ଓଡ଼ିଶାରେ ଶାସନ କରିବେ ବୋଲି ସ୍ୱପ୍ନ ଦେଇଛନ୍ତି, ସେ ସ୍ୱପ୍ନ ତାଙ୍କର ଧୂଳିସାତ କେବେଠୁ ହେଇଗଲାଣି, ଆଉ ହେଇପାରିବ ନାହିଁ।
ନନ୍ଦିଘୋଷର ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଥାନା ଭିତରେ ବିଜେପି କର୍ମୀମାନେ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କଲେ, ଏହା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏହା ସମାଜ ପାଇଁ ଶୁଭଙ୍କର ନୁହଁ। ସେଠି ପୋଲିସ ଉପସ୍ଥିତିରେ ଏ ଘଟଣା ଘଟୁଛି, ତାହେଲେ ଆଉ ସାମ୍ବାଦିକକୁ ସୁରକ୍ଷା କିଏ ଦବ? କ'ଣ ବିଜେପି ଏତେ ହିଂସାମୁଖୀ ହେଇଯିବାଟା ଠିକ ନୁହଁ।
ସିସିଟିଭି ଫୁଟେଜରେ କିନ୍ତୁ ଅଛି, ସେ ସିସିଟିଭି ଫୁଟେଜ ଆଧାରରେ ଯେତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସମ୍ପୃକ୍ତ ବିଜେପି କର୍ମୀ ସମର୍ଥକଙ୍କ ଉପରେ। ସାମ୍ବାଦିକଙ୍କର ଯେଉଁ ଅବଦାନ ରହିଛି, ସାମ୍ବାଦିକଙ୍କର ଯେଉଁ ସମ୍ମାନ ରହିଛି, ତାକୁ ଭୁଲୁଣ୍ଠିତ କରିବାକୁ ଦିଆଗଲେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା କେବେ ବି ସେ ନୀରବ ରହିବ ନାହିଁ। ଏଥିପ୍ରତି ଆମେ ଦୃଢ଼ ପ୍ରତିବାଦ କରୁଛୁ ଆମ ସଂଘ ପକ୍ଷରୁ।
ଠିକ୍ କଥା ଲୋକଙ୍କୁ ଖବର ପହଞ୍ଚେଇବା ହେଲା ସାମ୍ବାଦିକଙ୍କର ମୌଳିକ ଧର୍ମ। ଆଉ ଏଭଳି କ୍ଷେତ୍ରରେ ଯେକୌଣସି ରାଜନୈତିକ ଦଳ ଯଦି ସାମ୍ବାଦିକମାନଙ୍କୁ କୌଣସି ଦଳୀୟ ଭିତ୍ତିରେ ଆକ୍ରମଣ କରେ ବା ଦଳୀୟ ନିର୍ଦ୍ଦେଶରେ ଆକ୍ରମଣ କରେ, ତାଠାରୁ ବୋଧେ ନିନ୍ଦନୀୟ ଘଟଣା ଏବଂ ସେ ଘଟଣାକୁ ଆଉ ଥରେ ମଧ୍ୟ ଆମେ ଲଜ୍ଜାଜନକ ବୋଲି ଅଭିହିତ କରିବା ସହିତ ମୁଁ ବ୍ୟକ୍ତିଗତ ସ୍ତରରେ ଏବଂ ରାଜ୍ୟ ସଂଘ ପକ୍ଷରୁ ଦୃଢ଼ ଭାବରେ ନିନ୍ଦା।
ଏ ଯେଉଁ ନନ୍ଦିଘୋଷ ଟିଭିର ଯେଉଁ ପିଲାକୁ ଆକ୍ରମଣ କରାଗଲା, ଏ ପ୍ରକାର ବିଜେପି ଯେଉଁ ଆକ୍ରମଣ କଲା, ଆକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କ ପାଇଁ ଦାବି କରୁଛି।
ଗତକାଲି ଆମର ଜଣେ ସାମ୍ବାଦିକ ଭାଇଙ୍କୁ ଆମର ପୋଲିସ ଷ୍ଟେସନ ସାମ୍ନାରେ ହିଁ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି।
ଏଇଟା ପଦମପୁର ଆମର ବାସୀ ଏଇ ଆମର ଯେନ୍ ଡିସେମ୍ବର 5 ତାରିଖ ତାର ଜବାବ ଦେବେ। ଆଉ ଏସବୁକେ ଆମେ ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି, ଆଉ ଆମେ ଏଇଟା ଘୋର ନିନ୍ଦା କରୁଛୁ।
ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାଙ୍କୁ ବି ସେମାନେ ମାନୁନାହାନ୍ତି। ଥାନା ଭିତରେ ଯାଇକି ତାଙ୍କୁ ବାଡ଼େଇଛନ୍ତି, ଆମେ ସେ ଖବର ପାଇଲୁ। ବିଜେପି ବାଲା ହାରିବା ଭୟରେ ପୁରାପୁରି ସେମାନେ ପାଗଳ ହେଇଗଲେଣି, ଆଉ ଖାଲି ସେ ଏବେ ଗୁଣ୍ଡାଗିରି ଚଳେଇଛନ୍ତି, ଗୁଣ୍ଡାରାଜ ଚଳେଇଛନ୍ତି।
ଯାଇକିନା ଥାନାରେ ଯାଇକିନା ଆମର ପିଲା ଗୁଡ଼ାକେ ଯେନ୍ ମାନେ କେଲର କେଚର କରିକି, ଯେନ୍ ମାନେ ମିଡ଼ିଆ ଭାଇମାନକେ ବି ଯେନ୍ କେଲର କେଚର କରିକି ମାରପିଟ କରିଛନ୍, ସେଟା ତ ବହୁତ ନିନ୍ଦନୀୟ ଘଟଣା।
ବିଜେପିର ଗୁଣ୍ଡାଗିରି ସବୁ ଜାଗାରେ ଦେଖାଯାଉଛି। ଆଉ କାଲି ରାତିରେ ଆମ ସାମ୍ବାଦିକମାନଙ୍କୁ ମାଡ଼ ଦେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ବିଜେପି ହାରିବା ଭୟରେ ସେ ଗଣ୍ଡଗୋଳ କରୁଛି।
ବର୍ତ୍ତମାନ ଦେବହରି ବେହେରା ଉପରେ ଯେଉଁ ଆକ୍ରମଣ କରାଯାଇଛି, ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। ଗୋଟେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣକୁ, ମାନେ ସାମ୍ବାଦିକ ଉପରେ ଚାପ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ତରଫରୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି।
ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି ସେମାନେ ଖବର ପହଞ୍ଚାଇବେ। ସୋ ସେମାନେ ନ୍ୟୁଟ୍ରାଲ, ଆଉ ସେମାନଙ୍କ ଉପରେ ବି ଆକ୍ରମଣ କଥା ହେବା କଥା ନୁହଁ। ଆଉ ଯେଉଁମାନେ ବି ଆକ୍ରମଣ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଯେମିତି ବିଜେପି କର୍ମୀ ଗୁଡ଼ାକ ଆସିକି ମାଡ଼ ମାରିଲେ, ସେଇ ଗୁଣ୍ଡାରାଜ ଯୋଗୁଁ ସେମାନଙ୍କର ଭାବଟା ବଢ଼ୁଛି, ଦିନକୁ ଦିନ ବଢ଼ୁଛି, କମିବାର ନାଁ ନାହିଁ। ସେମାନେ ଭୟରେ ସବୁ ମାନେ ଗୁଣ୍ଡାରାଜ ଚଳେଇଛନ୍ତି।